ବିରତି ପରେ ସ୍ୱାଗତ। ଆହାର ବିହାର ଠିକ୍ ରହିଲେ ଶରୀରରୁ ରୋଗ ଆପେ ଆପେ ଦୂର ହୋଇଯିବ। ତେବେ ଆହାର ବିହାର ସହ ଯଦି ଆମେ ଧ୍ୟାନ କରିବା, ତେବେ ଶରୀର ଭିତରେ ଥିବା ରୋଗକୁ ଆମେ ଠିକ୍ ଭାବରେ ମୁକାବିଲା କରିପାରିବା। ଯୋଗ କରିପାରିବେ, ତା ସହିତ ଧ୍ୟାନ ବି କରିପାରିବେ।
ଚାଲନ୍ତୁ ଆଜି ଆମେ ଜାଣିବା ଆଧ୍ୟାତ୍ମିକ ଚେତନା ଉନ୍ନତି ପାଇଁ ରିଲାକ୍ସେସନ ମେଡିଟେସନ କିପରି ଶରୀର ଓ ମନ ଉପରେ ଅଧିକରୁ ଅଧିକ ଉନ୍ନତି କରିଥାଏ ଓ ପ୍ରଭାବ ପକାଇଥାଏ। ମୋ ଦୁଇ ଆଣ୍ଠୁ ଶାନ୍ତ ଅଟେ, ମୋ ଦୁଇ ଆଣ୍ଠୁ ରିଲାକ୍ସ ଅଟେ। ବାରମ୍ବାର ବାରମ୍ବାର ଯଦି ଆପଣଙ୍କର ଯେକୌଣସି ଲୋକଙ୍କର ଆଣ୍ଠୁ ବିନ୍ଧା ହେଉଥାଏ, ଯେତେବେଳେ ଏହି ପ୍ରକାର କରାଯାଏ ଧ୍ୟାନର ସହିତ, ଅତି ଶୀଘ୍ର ଉପଶମ ମିଳେ। ଲମ୍ବା ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ଛାଡ଼ନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ଛାଡ଼ନ୍ତୁ। ଯଦି କାହାର ଅଧିକରୁ ଅଧିକ ଇଗୋ ଉପରେ ଭାସୁଥାଏ, ଆଜି ନହେଲେ କାଲି ସେମାନଙ୍କୁ ଆଣ୍ଠୁ ବିନ୍ଧା ହେବାର ସମ୍ଭାବନା ଅଧିକ ଥାଏ। ଧୀରେ ଧୀରେ ନିଜର ହାତକୁ ଡାହାଣ ଆଣ୍ଠୁରୁ ଡାହାଣ ଜଙ୍ଘ ପର୍ଯ୍ୟନ୍ତ ନେଇ ଚାଲନ୍ତୁ। ଯାହା ମଧ୍ୟ ଦର୍ଦ ଅଛି ପୃଥିବୀ ମାତାକୁ ଦେଇଦିଅନ୍ତୁ। ବାମ ଆଣ୍ଠୁରୁ ମଧ୍ୟ ବାମ ଜଙ୍ଘ ଶେଷ ପର୍ଯ୍ୟନ୍ତ ନିଅନ୍ତୁ ଆଉ ଫୋପାଡ଼ି ଚାଲନ୍ତୁ। ରିଲାକ୍ସ ହୁଅନ୍ତୁ। ହେ ପୃଥିବୀ ମାତା, ମୋ ଆଣ୍ଠୁରୁ ଜଙ୍ଘ ମଧ୍ୟରେ ଯାହା ମଧ୍ୟ କଷ୍ଟ ଅଛି ତମେ ନେଇଯାଅ, ମତେ ସୁସ୍ଥ କର, ମତେ ଶାନ୍ତ କର। 5 ଥରରୁ 7 ଥର ଅତି କମ ସେ କମ ଏଇ ଆଣ୍ଠୁରୁ ସେ ଆଣ୍ଠୁରୁ ନିଅନ୍ତୁ ଆଉ ଫୋପାଡ଼ି ଚାଲନ୍ତୁ। ଯଦି ବାପା ମାଙ୍କ ଉପରେ ଘୃଣା ଥାଏ, ବାପା ମାଙ୍କ ପ୍ରତି କ୍ରୋଧ ଥାଏ, ତାହେଲେ ଜଙ୍ଘ ଜନିତ ସମସ୍ୟା ଥାଏ। ତେଣୁ ନିଜ ଜଙ୍ଘ ଉପରେ ଦୁଇ ହାତକୁ ପକାନ୍ତୁ, ମୁଣ୍ଡକୁ ଟିକେ ହାଲକା ଉପରକୁ କରନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ଛାଡ଼ନ୍ତୁ। ଟିକେ ଭାବୁକ ହୋଇଯାଆନ୍ତୁ ଆପଣଙ୍କ ବାପା ମାଙ୍କ ପ୍ରତି। ଯାହା ମଧ୍ୟ ବାପା ମାଙ୍କ ପାଇଁ ଆମେ ଦୋଷ କରିଛନ୍ତି ବା ଘୃଣା କରିଛନ୍ତି, ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ହେ ପରମାତ୍ମା, ମୋତେ କ୍ଷମା କରନ୍ତୁ। ମୋ ବାପା ମାଙ୍କୁ ସର୍ବଦା ସତେଜ ରଖନ୍ତୁ, ସୁସ୍ଥ ରଖନ୍ତୁ। ଧୀରେ ଧୀରେ ନିଜର ହାତକୁ ବଡିର ଲୋଅର ପାର୍ଟ ପାଖକୁ ନେଇଯାଆନ୍ତୁ। ଲୋଅର ପାର୍ଟରୁ ସେଇ ପ୍ରକାର ଫୋପାଡ଼ି ଚାଲନ୍ତୁ, ଫୋପାଡ଼ି ଚାଲନ୍ତୁ, ଫୋପାଡ଼ି ଚାଲନ୍ତୁ। ପୃଥିବୀ ମାତାକୁ କଷ୍ଟ ଦେଇ ଦିଅନ୍ତୁ। ଯଦି ନାରୀମାନଙ୍କର କୌଣସି ଗାଇନିକ୍ ପ୍ରୋବ୍ଲେମ ଥାଏ, ତେବେ ଯେଉଁ ନାରୀମାନେ ନାରୀ ହବାରେ ଘୃଣିତ ବା କ୍ରୋଧ ହୋଇଛନ୍ତି, ତ ସେମାନଙ୍କୁ ଅଧିକରୁ ଅଧିକ ଗାଇନିକ୍ ପ୍ରୋବ୍ଲେମ ଥାଏ। ତେଣୁ ପୁଣି ଥରେ ନାରୀମାନଙ୍କ ପାଇଁ ଏହା, ସେମାନଙ୍କ ଲୋଅର ପାର୍ଟରୁ ଫୋପାଡ଼ି ଚାଲନ୍ତୁ ଆଉ ପୃଥିବୀ ମାତାକୁ ଦେଇ ଦିଅନ୍ତୁ। ପୁଣି ସେ ଜାଗାରେ ହାତ ରଖି ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ହେ ପରମାତ୍ମା, ମୁଁ ନାରୀ ହେଇଥିବାରୁ ବହୁତ ଗର୍ବିତ ମନେ କରେ। ମୁଁ ନାରୀ ହେଇଥିବାରୁ ବହୁତ ଗର୍ବିତ ମନେ କରେ। ମୁଁ ନାରୀ ହେଇଥିବାରୁ ବହୁତ ଗର୍ବିତ ମନେ କରେ ଆଉ ଖୁସି ଅନୁଭବ କରେ। ଏହା କହିବା ଦ୍ୱାରା ନାରୀମାନଙ୍କର ନାରୀତ୍ୱର କଷ୍ଟ ବା ଗାଇନିକ୍ ପ୍ରୋବ୍ଲେମ ଦୂର ହୋଇଥାଏ। ଯେଉଁମାନେ ପୁରୁଷ ହୋଇଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଲୋଅର ପାର୍ଟରେ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ କୁହନ୍ତୁ, ଧ୍ୟାନ ରଖନ୍ତୁ, ମୁଁ ପୁରୁଷ ହୋଇଥିବାରୁ ଭାଗ୍ୟଶାଳୀ ଅଟେ। ମୁଁ ପୁରୁଷ ହୋଇଥିବାରୁ ଭାଗ୍ୟଶାଳୀ ଅଟେ। ମୁଁ ପୁରୁଷ ହୋଇଥିବାରୁ ଭାଗ୍ୟଶାଳୀ ଅଟେ। ରିଲାକ୍ସ, ରିଲାକ୍ସ ଆଉ ରିଲାକ୍ସ। ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ।
ଏ ତ ଗଲା ଶାରୀରିକ ପରିଶ୍ରମ।